ଇସ୍ରୋର ବର୍ଷର ପ୍ରଥମ ମିଶନ ସଫଳ। 19ଟି ଉପଗ୍ରହ ମହାକାଶକୁ ପଠାଇ ନୂଆ ମାଇଲଷ୍ଟୋନ୍ ସ୍ଥାପନ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ। ଉପକୃତ ହେବେ ବ୍ରାଜିଲ ଏବଂ ଆମେରିକା। ସାଙ୍ଗରେ ଗଲା ଶ୍ରୀମଦ୍ ଭଗବତ ଗୀତା ଏବଂ ମୋଦିଙ୍କ ଫଟୋ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଜୋରଦାର ହେବ ମାର୍ଚ୍ଚ ଯୁଦ୍ଧ, ସାବାଡ଼ ହେବେ ଅମାନିଆ। ରାଜ୍ୟ ସରକାରଙ୍କ ନୂଆ କରୋନା ଗାଇଡଲାଇନରେ ଜୀବନ ରକ୍ଷା ସହିତ ଜୀବିକାକୁ ଫୋକସ୍। କାଲିଠୁ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତଙ୍କୁ ଟିକା। କରୋନା ପାଇଁ ବାତିଲ ପରୀକ୍ଷା। ବୁର୍ଲା ଭିସୁଟ୍ରେ 29 ଜଣ ଛାତ୍ରଛାତ୍ରୀ କରୋନା ଚିହ୍ନଟ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟର 11ଟି ଛାତ୍ରାବାସକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅନଲାଇନରେ ପାଠ ପଢ଼ିବାକୁ ପରାମର୍ଶ। ଶ୍ରୀକ୍ଷେତ୍ର ବିକାଶ ପ୍ଲାନ୍କୁ ପ୍ରଶଂସା। ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସବୁଠି ସ୍ୱାଗତ। ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। ଶୃଙ୍ଖଳା ଏବଂ ପରିମଳ ବ୍ୟବସ୍ଥାରେ ଆସିବ ସୁଧାର। ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସାରିବା ଉପରେ ଜିଲ୍ଲାପାଳଙ୍କ ଜୋର। ସେପଟେ ଦେଶରୁ ବିଦେଶ କାଳିଆ ପାଇଁ ଏକ ସ୍ୱର। ଭୂମିପୁତ୍ରଙ୍କୁ ମିଳୁ ଭାରତରତ୍ନ, ପୁଣି ପ୍ରସ୍ତାବ ଦେଲେ ବାଚସ୍ପତି। ବିଜୁବାବୁଙ୍କ 105ତମ ଜୟନ୍ତୀରେ ସମ୍ମାନିତ କରିବାକୁ ରଖିଲେ ଯୁକ୍ତି। ବିରୋଧୀ ବି କଲେ ସମର୍ଥନ। ମନେ ପକାଇଲେ ରାଜ୍ୟ ତଥା ଦେଶର ବିକାଶରେ ଅତୁଳନୀୟ ଅବଦାନ। କହିଲେ କେନ୍ଦ୍ର ଆଗରେ ତୀବ୍ର ହେବ ସ୍ୱର। ଜୀବନ ନେଉଛି ରାସ୍ତା। ରାଜ୍ୟରେ ଗତ 10 ବର୍ଷରେ ଘଟିଛି 43,000 ସଡ଼କ ଦୁର୍ଘଟଣା। କାଗଜ କଲମରେ ସୀମିତ ବ୍ଲାକ୍ ସ୍ପଟ୍। ଲୋକ ଦେଖାଣିଆ ଫ୍ଲାଏଓଭର ଯାଞ୍ଚ। କାମ କରୁନି ଇଣ୍ଟରସେପ୍ଟର ଏବଂ speed breaker. National highway authority ଏବଂ ପରିବହନ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଯାଉଛି ଜୀବନ। ମାସେ ପରେ ବି ରହସ୍ୟ ଘେରରେ ଝରାଫୁଲ ମୃତ୍ୟୁ, ହଟିନି ପରଦା। ଏବେ ବି ଅପରାଧର ଅଡୁଆ ସୂତାର ଖିଅ ଖୋଜୁଛି ପୋଲିସ। ବନ୍ଧା ହୋଇଛନ୍ତି ପୁରୁଷ ବନ୍ଧୁ ରାକେଶ। ସହଯୋଗୀଙ୍କ ମିଳୁନି ପତ୍ତା। ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟ ଧରି ବାଉଳା ପୋଲିସ। ନୀରବତା ନେଇ ପ୍ରଶ୍ନ ଉଠାଇଲେ ଝରାଫୁଲଙ୍କ ପରିବାର। ଏବଂ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଅଗ୍ନିବର୍ଷା ସତର୍କତା। ମାର୍ଚ୍ଚ ନ ଆସୁଣୁ ଅସମ୍ଭାଳ। ଉପକୂଳରୁ ଉପାନ୍ତ ସବୁଠି ଉପରମୁହାଁ ପାରା। ମେଘମୁକ୍ତ ଆକାଶ ଏବଂ ଶୁଷ୍କ ବାୟୁ ପ୍ରଭାବରେ ଅସହ୍ୟ ତାତି। ରାଜଧାନୀରେ 5 ବର୍ଷ ପୂର୍ବର ସ୍ଥିତି, 40 ଡିଗ୍ରୀ ଉପରେ ତାପମାତ୍ରା।